ଜଷ୍ଟିସ ଶୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ ଶୁଭାଶିଷ ତାଳପତ୍ର ନାମକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। 10 ଜୁନ 2022ରେ ଜଷ୍ଟିସ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ ଶୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଛନ୍ତି। ଜଷ୍ଟିସ ଶୁଭାଶିଷ ତାଳପତ୍ର 4 ଅକ୍ଟୋବର 1961ରେ ତ୍ରିପୁରା ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। କୋଲକାତା ୟୁନିଭର୍ସିଟିରେ ଆର୍ଟ୍ସ ଆଣ୍ଡ ଲରେ ସ୍ନାତକ କଲା ପରେ 12 ସେପ୍ଟେମ୍ବର 1990ରେ ଆସାମ, ନାଗାଲାଣ୍ଡ, ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ ଓ ଅରୁଣାଚଳ ପ୍ରଦେଶ ବାର୍ କାଉନସିଲ୍ ଦାୟିତ୍ୱରେ ଥିଲେ। ଗୁଜୁରାଟ ହାଇକୋର୍ଟ ଅଗରତାଲା ବେଞ୍ଚରେ ତାଙ୍କର ଓକିଲାତିର ଅଭ୍ୟାସ କରିଛନ୍ତି ଜଷ୍ଟିସ୍ ତାଳପତ୍ର। ସିଭିଲ୍ ଓ କ୍ରିମିନାଲ ମ୍ୟାଟର ହ୍ୟାଣ୍ଡେଲ୍ କରିଛନ୍ତି। 21 ଡିସେମ୍ବର 2004ରେ ସିନିୟର ଆଇନଜୀବୀ ଭାବରେ ପଦୋନ୍ନତି। 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ସେ ତ୍ରିପୁରା ହାଇକୋର୍ଟରେ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଦେଶର ସାତଟି ହାଇକୋର୍ଟର ମୁଖ୍ୟ ବିଚାରପତି ପାଇଁ କଲେଜିୟମ ସୁପାରିଶ କରିଛନ୍ତି। ଆସନ୍ତା ଅଗଷ୍ଟ 8 ତାରିଖ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଅବସର ନେବେ। ତାଙ୍କ ସ୍ଥାନ ଦାୟିତ୍ୱ ନେବେ ଜଷ୍ଟିସ ତାଳପତ୍ର। Bureau report, Abhay News Odisha.